+2 ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କୁ ସ୍ୱାଗତ ମାଇ ସିଜିସ୍ କ୍ଲାସ୍ରେ। ଆଜି ଗୋଟିଏ ଗଳ୍ପ ଆଲୋଚନା କରିବା, ଯେଉଁଟାକି ସଭ୍ୟ ଜମିଦାର। କାହିଁକିନା ତୁମର କବିତା, ତାପରେ ପ୍ରୋଜ୍, ଯେଉଁଟାକି ପ୍ରବନ୍ଧ ଆଉ ଗଳ୍ପ, ଏଇ ତିନୋଟି ଭିତରୁ ତୁମର ଆସିବ ଯେଉଁଟାକି ଗଳ୍ପ ସଭ୍ୟ ଜମିଦାର। ଆମେ ଆଲୋଚନା କରିବା ଫକୀର ମୋହନ ସେନାପତି। କେତେ ସୁନ୍ଦର ଭାବରେ ଫକୀର ମୋହନ ସେନାପତିଙ୍କୁ କିଏ ନ ଜାଣିଛନ୍ତି? ତ ଫକୀର ମୋହନ ସେନାପତି କ'ଣ ସଭ୍ୟ ଜମିଦାର, ସଭ୍ୟ ଜମିଦାର ଗଳ୍ପ ରଚନା କରିଛନ୍ତି। ଦେଖିବା କେତେ ସୁନ୍ଦର ଗଳ୍ପଟି। ସମସ୍ତେ ମନ ଦେଇକି ଶୁଣିବ, ସମସ୍ତେ ମନ ଦେଇକି ଶୁଣିବ ଏବଂ ଦେଖିବ। ଠିକ୍ ଅଛି? ଦେଖ, ବାବୁ ବଳରାମ ବଳ, ଠିକ୍ ଅଛି, ଏଇଟା ଗୋଟେ କ୍ୟାରେକ୍ଟର, ଏଇଟା ଗୋଟେ ଚରିତ୍ର। କ'ଣ ନା ବାବୁ ବଳରାମ ବଳ, ସେ ସଭ୍ୟ ଜମିଦାର ଗୋଟେ ଚରିତ୍ର। ବାବୁ ବଳରାମ ବଳ କିଏ ନା କଲିକତା ବଡ଼ ବଜାରରେ ଜଣେ ଗଦିଆନ ମହାଜନ। ସେ ଗଦିଆନ ମହାଜନଙ୍କ ନାଁ ହେଉଛି ବାବୁ ବଳରାମ ବଳ। ଠିକ୍ ଅଛି? କେଉଁଠି ନା କଲିକତାର ବଡ଼ ବଜାରରେ, କଲିକତାର ବଡ଼ ବଜାର। ଏଇଟା ମନେ ରଖିଥିବ, ସବୁଗୁଡ଼ାକ MCQ ଆସିବ ପିଲାମାନେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ମାନେ ବାବୁ ବଳରାମ କେଉଁଠାରେ ଜଣେ ଗଦିଆନ ମହାଜନ? ତେଣୁ କଲିକତାର ବଡ଼ ବଜାରରେ, ନାଇଁ କି? ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର ସିଏ। ମାନେ କଲିକତାର ବଡ଼ ବଜାରରେ ବାବୁ ବଳରାମ ବଳ ଉତ୍କଳର ଯେତେ ବି ବେପାରୀ ତାଙ୍କୁ ଭେଟନ୍ତି, ଦଣ୍ଡିଦାର ତାଙ୍କୁ ଭେଟନ୍ତି। ସେ ହେଉଛନ୍ତି ତାଙ୍କ ଦଣ୍ଡିଦାର, ଯେତେ ବେପାରୀ ସମସ୍ତଙ୍କ ଦଣ୍ଡିଦାର। ସମସ୍ତ ମାଲ ଆମଦାନୀ ରପ୍ତାନୀ ତାଙ୍କ ହାତ ବାଟରେ ହେଉଥିଲା, ନାଇଁ କି? ସେ ହେଉଥିଲେ ମେନ୍। ଆଉ ଲକ୍ଷ ଲକ୍ଷ ଟଙ୍କାର କାରବାର କିଏ କରୁଥିଲେ ନା ବାବୁ ବଳରାମ ବଳ। ଢେର ବର୍ଷ ତଳର କଥା, ନାଇଁ କି? ଏଇ ଯେଉଁ ଷ୍ଟୋରିଟା କହୁଛନ୍ତି, ଏଇ ଯେଉଁ ଗଳ୍ପଟା ଗୋଟିଏ ଢେର ବର୍ଷ ତଳର କଥା, ଯେଉଁ ବର୍ଷ କି ରେଳ ବି ନଥିଲା, ରେଳଗାଡ଼ି ଚାଲୁନଥିଲା, ଷ୍ଟିମର ମଧ୍ୟ ଚଳୁନଥିଲା, କୌଣସି ଇଣ୍ଡଷ୍ଟ୍ରି ବା ଶିଳ୍ପ ନଥିଲା। ତ ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୁଏ, ନାଇଁ କି? କେଉଁ ଜାହାଜରେ, ଏଇଟା ପ୍ରଶ୍ନ ପଡ଼ିବ, କେଉଁ ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୁଏ? କେଉଁଠୁ ନା କଲିକତାରୁ ଆମଦାନୀ ହୁଏ। କଲିକତାରୁ କ'ଣ ଆମଦାନୀ ହୁଏ ନା କଲିକତାରୁ କେଉଁ ମାଲ ଆମଦାନୀ ହୁଏ ନା ଧୂଆଁପତ୍ର ଆମଦାନୀ ହୁଏ, ନାଇଁ? ମେନଲି ପ୍ରଧାନ ଧୂଆଁପତ୍ର। ତେଣୁ ଏଇଟା ପ୍ରଶ୍ନ ଆସିବ, MCQ ପ୍ରଶ୍ନ, ମାନେ କଲିକତାର ଆମଦାନୀ ହେଉଥିବା ମାଲ ମଧ୍ୟରୁ କେଉଁଟି ପ୍ରଧାନ? କେଉଁଟି ପ୍ରଧାନ? ଧୂଆଁପତ୍ର ପ୍ରଧାନ। ତ କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ, ନାଇଁ କି? କଲିକତାରୁ କେଉଁ ବନ୍ଦରକୁ ଆସେ? ବାଲେଶ୍ୱର ବନ୍ଦରକୁ ଆସେ। ଆଉ ସେ ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୁଏ। କେଉଁଠାରୁ ନା ଏଇ ବାଲେଶ୍ୱରରୁ ସମଗ୍ର ଉତ୍କଳକୁ ବା ଓଡ଼ିଶାକୁ ଚାଲାଣ ହୁଏ ସେ ଧୂଆଁପତ୍ର। ଏଥିପାଇଁ ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ର ନାମ କ'ଣ? ବାଲେଶ୍ୱରୀ। କାହିଁକିନା ବାଲେଶ୍ୱରରୁ ଚାଲାଣ ହୁଏ ସବୁ ଉତ୍କଳକୁ, ସବୁ ଜାଗାକୁ। ତେଣୁ ଏଇ କଲିକତି ଧୂଆଁପତ୍ର ନାମ ହେଉଛି ବାଲେଶ୍ୱରୀ। ଏଇଟା ଗୋଟେ MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଯେ କଲିକତି ଧୂଆଁପତ୍ରର ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ, ନାଇଁ କି? ବାଲେଶ୍ୱରୀ। ହେଲେ ବାଲେଶ୍ୱରୀ ଲୋକେ ଧୂଆଁପତ୍ର ଗଛ କେବେ ଦେଖିନାହାନ୍ତି, ନାଇଁ କି? ବାଲେଶ୍ୱରୀ ଲୋକେ ଧୂଆଁପତ୍ର ଗଛ କେବେ ଦେଖିନାହାନ୍ତି। ଧୂଆଁପତ୍ର କାରବାର ବଡ଼ କଠିନ, ବହୁତ କଠିନ। କାହିଁକି କଠିନ ଏଇଟା ବୁଝେଇବ। କାହିଁକି କଠିନ ନା ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। ମହାଜନେ ବୋଲନ୍ତି ଦୋକ୍ତା କାରବାର। ମହାଜନ କ'ଣ ବୋଲନ୍ତି ଯେ ଦୋକ୍ତା କାରବାର ଆଉ ଗୋଖର ସାପ ଖେଳାଇବା ଏକଥା ସମାନ। ଗୋଖର ଖାତ ସମୟ କେତେବେଳେ ସାପ କାଟିଦେବ, କେତେବେଳେ ସାପ ଫଣାରେ ଫଣା ଲଗେଇଦେବ, କାଟିଦେବ, ସେଇଟା କଥା ନାହିଁ। ସେଇଭଳି ଭାବରେ ଦୋକ୍ତା କାରବାର, ଧୂଆଁପତ୍ର କାରବାର ସେଇଭଳିଆ କଥା, ଗୋଖର ସାପ ଖେଳାଇବା ଭଳିଆ। ବାସନାରେ ରଙ୍ଗରେ ମାଲ ସମାନ, ନାଇଁ କି? ବାସନାରେ ରଙ୍ଗରେ, ତାର ରଙ୍ଗଟା କଳା, ତାର ବାସନାଟା ବି ସେଇଭଳିଆ। ସେହି ମାଲ ମୋହଣ 20 ତୟ, ସେହି ମାଲ ମୋହଣ 40 ଟଙ୍କା, ନାଇଁ କି? କେତେବେଳେ 40 ଟଙ୍କା ତ କେତେବେଳେ 20 ଟଙ୍କା। ସେଇ ମାଲ 20 ଟଙ୍କା ତ ସେଇ ମାଲ କେତେବେଳେ 40 ଟଙ୍କା। ଚିହ୍ନରା ଦଣ୍ଡିଦାର ନ ଧରି ଲୋକେ ଯଦି ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। କାହିଁକିନା ଚିହ୍ନରା ଦଣ୍ଡିଦାର ମାନେ ଯେଉଁଟାକି ଚିହ୍ନା ଦଣ୍ଡିଦାର, ଚିହ୍ନା ଦଣ୍ଡିଦାର ବଳରାମ ବାବୁ। ଚିହ୍ନା ଦଣ୍ଡିଦାର ଯଦି ନ ଧରିବ କ'ଣ ହେବ ନା ଠକିଯିବ, ନାଇଁ କି? କେଉଁଠି 20 ଟଙ୍କା ତ ମହଣ, କେଉଁଠି 40 ଟଙ୍କା ମହଣ, ନାଇଁ କି? ତ ଚିହ୍ନରା ଦଣ୍ଡିଦାର ଦରକାର। ଆଉ ଚିହ୍ନରା ଦଣ୍ଡିଦାର କିଏ? ବାବୁ ବଳରାମ, ନାଇଁ କି? ତେଣୁ ତାଙ୍କୁ ଭରସା ସମସ୍ତେ କରନ୍ତି। ତେଣୁ ବଳରାମ ବଳ ଜଣେ ଚିହ୍ନରା, ଏଥିପାଇଁ ଓଡ଼ିଶାରେ ନାମ ଡାକ ତାଙ୍କର ଅଧିକ। ତେଣୁ ଚିହ୍ନରା ଦଣ୍ଡିଦାର ସେ, ନାଇଁ କି? ନ ଚିହ୍ନା ହେଲା ମାନେ ପ୍ରୋବ୍ଲେମ୍ କ'ଣ ନା ଅଧିକ ପଇସା ଝଡ଼େଇ ନେଇଯିବେ କଲିକତାରେ। ତେଣୁ ମହାଜନଙ୍କ ଘର କେଉଁଠି?
ଏଇ ବଳରାମ ବାବୁଙ୍କ ଘର କେଉଁଠି? ଏଇଟା ଗୋଟେ MCQ ପ୍ରଶ୍ନ ପିଲାମାନେ। ମହାଜନ ବାବୁଙ୍କର ଘର କେଉଁଠି? ଏଇ ଯେଉଁ ବଳରାମ ବାବୁ, ମହାଜନ ବାବୁଙ୍କ ଘର କେଉଁଠି? ଯାଜପୁର ଅଞ୍ଚଳରେ। କେଉଁଠି? ଯାଜପୁର ଅଞ୍ଚଳରେ। ଗ୍ରାମକୁ ଥରେ ଆସିଥିଲେ। ସେ ଗ୍ରାମକୁ ଥରେ ଆସିଥିଲେ ଏଇ ମହାଜନ ବଳରାମ ବାବୁ ଗ୍ରାମକୁ ଥରେ ଆସିଥିଲେ। ଗାଁରେ ଦେଖିଲେ ଗୋଟେ 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳିଆ, ତା ନାଁ କ'ଣ? ଗୋପାଳିଆ, ଗାଁରେ ବୁଲୁଥିଲା। ଆଉ ଜାତି ପୁଅଟା ଅନାସ୍ଥା ହୋଇ ବୁଲୁଛି, ସେଇଭଳିଆ ବୁଲୁଛି ଖାଲି। ଦୟାକରି ସାଙ୍ଗରେ ଘେନିଗଲେ, ତାଙ୍କ ସାଙ୍ଗରେ ଘେନିଗଲେ। ଚାଲ ଚାଲ କଲିକତା ଚାଲ, ନାଇଁ କି? ଗୋପାଳ ଗଦିରେ ଥାଏ, ଖାଉଛି ତ ଖାଉଛି, ଗୋପାଳର କାମ କିଛି ନାହିଁ। ଗୋପାଳ କ'ଣ ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ ଦେଖିଛି କିଏ? ନାଇଁ, ପଚରା ପଚରିର ଦରକାର କ'ଣ? ଦିନେ ରାତିରେ କ'ଣ ହେଲା କି, ମହାଜନ ଜଣେ ସୌଦାଗରଙ୍କ ପାଖରୁ 5ଟା ଆକବରୀ ମୋହର କିଣିଲେ। ମହାଜନ କ'ଣ କଲେ? ଆକବରୀ ମୋହର କିଣିଲେ। କାହାଠୁ? ଜଣେ ସୌଦାଗରଙ୍କ ଠାରୁ। ଆଉ ବାବୁଙ୍କ ମନ ଭାରି ଖୁସି, ବଳରାମ ବାବୁଙ୍କର। ମିଳିବା ପଦାର୍ଥ ନୁହେଁ, ବାକ୍ସରେ ରଖି ପୂଜା କରିବେ। କାହାକୁ? ସେଇ ମୋହର ଗୁଡ଼ିକ, ଆକବରୀ ମୋହର ଗୁଡ଼ିକୁ। ମୋହର ପୁଟଳାଟି ଧରି ବସିଥାନ୍ତି, କେତେବେଳେ ତଳେ ରଖି ଦେଇଥିଲେ, କେତେବେଳେ ତଳେ ରଖିଦେଲେଣି, ନାଇଁ କି? ତ ପାଇକାର ମହାଜନ ମୋଟିଆ ମଜୁରିଆ ହିସାବ ପତ୍ର ଛିଡ଼ିବାକୁ ରାତି 6 ଘଡ଼ି, ନାଇଁ କି? ରାତି 6 ଘଡ଼ି। ତେଣୁ ଏ ଯେଉଁ ଏମାନଙ୍କର ହିସାବ କିତାବ ଛଡ଼ିବାକୁ ରାତି 6 ଘଡ଼ି। ତ ବାବୁଙ୍କର ହୋବ ନାହିଁ, ଗଦି ବନ୍ଦ କରି ଉଠିଗଲେ, ନାଇଁ? ଆଉ ମନେ ନାହିଁ କେଉଁଟା, ସେ ଯେଉଁ 5ଟି କ'ଣ ଆଣିଥିଲେ, 5ଟି ଆକବରୀ ମୋହର ଆଣିଥିଲେ, ତା କଥା ଆଉ ମନେ ନାହିଁ। ତେଣୁ ତହିଁ ଆର ଦିନ ସକାଳେ ଗୋପାଳ ଯେମିତି ଉଠିଛି, ଗଦିରେ ମୋହର ପୋଟଳ ଉପରେ ନଜର ପଡ଼ିଗଲା ଗୋପାଳର। ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା। କହିଲା, ବାବୁ ବାବୁ, କୁଆଡ଼େ ଡାକ ଆଗରୁ କଲିକତାରେ ଯେମିତି ତୋପ ପଡ଼େ, କୁକୁଡ଼ା ଡାକ ଆଗରୁ କଲିକତାରେ ତୋପ ପଡ଼େ। ମାନେ କେବେ କେତେବେଳେ ତୋପ ପଡ଼େ? ଏଇଟା ଗୋଟେ MCQ ପ୍ରଶ୍ନ, ନାଇଁ କି? କଲିକତାରେ ତୋପ କେତେବେଳେ ପଡ଼େ ନା କୁକୁଡ଼ା ଡାକ ଆଗରୁ। ତ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। ଢେର ଜାଗାରେ ଠାକୁର ଠାକୁରାଣୀ ଦର୍ଶନ କରି ଗଦିକୁ ବାହୁଡ଼ିବାକୁ ବେଳ 2 ଘଡ଼ି। ତ ଧର୍ମ କାର୍ଯ୍ୟ କରିବାକୁ ସେଇଟା ହେଲା ଅସଲ ବେଳ। କେଉଁଟା? ସକାଳ ବେଳଟା, କୁକୁଡ଼ା ଡାକିବା ପୂର୍ବ ବେଳଟା। ଫୁର୍ସତ ବା କାହିଁ କାହାର? ତ ବାବୁଙ୍କୁ ନ ଭେଟି ଗୋପାଳ ତାଙ୍କ ପଲଙ୍କ ତକିଆ ତଳେ ପୋଟଳିଟା ଥୋଇଦେଲା, ନାଇଁ କି? ବାବୁଙ୍କୁ ଆଉ ଭେଟି ପାରିଲାନି, ବାବୁ ବହୁତ ବ୍ୟସ୍ତ। ତେଣୁ ସେ ପୋଟଳିଟା ଯେଉଁ ପାଇଲା, ତାକୁ ତାଙ୍କ ତକିଆ ତଳେ ପୋଟଳିଟାକୁ ଥୋଇଦେଲା। ତାହାର ବି ସେ କଥା ଆଉ ମନରେ ନାହିଁ। ପୋଟଳିଟା ଥୋଇଦେଲା ତ ମନରେ ନାହିଁ। ବାବୁ ସ୍ନାନ ସାରି ଆସିବା ବେଳକୁ ଚାକର ଦିଟା, ଚାକର ବିଦିଆ ବାରିକ ଗଦି ଝାଡ଼ୁ ଝାଡ଼ୁ କରି ଗଙ୍ଗାଜଳ ଛିଞ୍ଚି ଧୂପ ଗୁଳୁଗୁଳୁ ଧୂପ ଜାଳି ଦେଇ ସାରିଛି। ତେଣୁ ଚାକର ଯିଏ, ଚାକର କିଏ ତାଙ୍କର? ବିଦିଆ ବାରିକ। ତ ବାବୁ ବଡ଼ ମାଣ୍ଡିଆଟାକୁ ବା ମାଣ୍ଡିଟାକୁ ଆଉଜି ବସି ରୂପାବନ୍ଧା ହୁକାରେ, କେଉଁ ହୁକାରେ ସେ କିଣୁ ମାନେ ପିଉଥିଲେ? ହଁ, ଗୁଡ଼ାଖୁ ପିଉଥିଲେ ରୂପା ବନ୍ଧା ହୁକାରେ। ଏଇଟା ଗୋଟେ ପ୍ରଶ୍ନ ପିଲାମାନେ, MCQ ପ୍ରଶ୍ନ। ରୂପା ବନ୍ଧା ହୁକାରେ ସେ କ'ଣ କରୁଥିଲେ? ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଉଥିଲେ। ତା ଆଗରେ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା କଂସା ବୈଠକରେ ଥୁଆ ହୋଇଛି। ଏଇଟା ହେଲା କଲିକତା ସବୁ ଗଦିର ଦସ୍ତୁର। କ'ଣ? ହୁକା ପିଇବା, ନାଇଁ କି? ହୁକା ଟାଣିବା, ଗୁଡ଼ାଖୁ ହୁକା ଟାଣିବା। ବେଳ 6 ଘଡ଼ି ବେଳେ ହଠାତ୍ ବାବୁଙ୍କର ମନେ ପଡ଼ିଗଲା। ହଠାତ୍ ବାବୁଙ୍କର ମନେ ପଡ଼ିଗଲା। କ'ଣ ମନେ ପଡ଼ିଗଲା ନା ମୋହର କୁଆଡ଼େ ଗଲା ରେ ମୋହର? ମୋହର ଏତେ ମାନେ ଖୁସି ହୋଇକି ସେ ମୋହର ରଖିଥିଲି, ହଁ, ମୋ ମୋହର କାହିଁ? ବାବୁ ଛିଡ଼ା ହୋଇ ପଡ଼ିଲେ। ପୁରା ମନେ ପଡ଼ିଗଲା ବେଳକୁ ଆଉ କଷ୍ଟ, ଛିଡ଼ା ହୋଇ ପଡ଼ିଲେ। ହୁକାଟା ହାତରୁ ଖସି ପଡ଼ିଲାଣି, ନାଇଁ? ନିଆଁ ପାଣି ଗଦି ଯାକ ବୁଣି ପଡ଼ିଲାଣି। ଦେଖୁଛି କିଏ? 5ଟା ମୋହର ବଡ଼ କଥା ନୁହେଁ, ଏ ଯେ ହେଲା ଆକବରୀ ମୋହର। 5ଟା ବଡ଼ କଥା ନୁହେଁ ସେ ମୋହର, କିନ୍ତୁ ଆକବରୀ ମୋହର ନା। ସେହିପରି କପାଳିଆ ଲୋକକୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି। କପାଳିଆ ଲୋକ ଯେଉଁମାନେ ଥାଆନ୍ତି, ଲକ୍ଷ୍ମୀ ତାକୁ ଆଲିଙ୍ଗନ କରନ୍ତି। ତାଙ୍କୁ ନିହାତି ଏଇଭଳି ମୋହର ସବୁ ମିଳେ। ତେଣୁ ଆକବରୀ ମୋହର ମିଳେ ତାଙ୍କୁ, ଯଦି ଲକ୍ଷ୍ମୀ ତାଙ୍କୁ ସଦୟ ହୁଅନ୍ତି। ସେ ମୋହର ଗଲେ ଲକ୍ଷ୍ମୀ ଛାଡ଼ିଯାଏ। ତେଣୁ ବାବୁକୁ ଭାବିଲେ, ସେ ଯେଉଁ ମୋହର ଯଦି ପଳେଇଲା, ଚୋରି ହେଇଗଲା କି କୁଆଡ଼େ ପଳେଇଲା, ତାହେଲେ ଲକ୍ଷ୍ମୀ ଛାଡ଼ିଗଲା। ବାବୁ ତ ମୁଣ୍ଡରେ ହାତ ଦେଇ ଗୁମ୍ କରି ବସିଗଲେ ଆଉ କେତେ ଚିନ୍ତା କରିଗଲେ। ଗୋପାଳ ରୋଷେଇ ଘରେ ବସିଥିଲା। ମୋହର ଖୋଜା ଶୁଣି ଧାଇଁ ଆସିଲା।
ଗୋପାଳର ମନେ ପଡ଼ିଗଲା ମୋହର ଖୋଜା। ବାବୁଙ୍କୁ ହସି ହସି କହିଲା, ଆଜ୍ଞା ଆଜ୍ଞା, ମୋହର ଅଛି। ହଁ, ବାବୁ ବଳ ଯେଉଁ ଗୋପାଳକୁ ଟିକେ ଚାହିଁଲେ, ଗୋପାଳକୁ ଚାହିଁଲେ। ଆରେ, ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢେଇ ପକାଇଲେ। ମାନେ ଏତେ ପରିଶାନ ହେଇକି ରହିଛନ୍ତି, କାହିଁକିନା ଏଇଟା ହଜିଗଲେ, ଯଦି ସେଟା ହଜିଯାଏ ଆକବରୀ ମୋହର, ତାହେଲେ ଲକ୍ଷ୍ମୀ ଛଡ଼ା କଥା। ତେଣୁ ସେ ପୁରା କୁଣ୍ଢେଇ ପକାଇଲେ। ମାନେ କାହିଁକିନା ଗୋପାଳ କହିଦେଲା, ଆଜ୍ଞା ମୋହର ଅଛି। ଗୋପାଳ ମୋହର କାଢ଼ିଦେଇ କ'ଣ ପାଇବାର ହାଲ ସବୁ କହିଲା। ମୋହରଟାକୁ କାଢ଼ିଲା କେଉଁଠି, ଯେଉଁଠି ରଖିଥିଲା ତକିଆ ତଳେ, କାଢ଼ିକି ଦେଲା। ଆଉ ବାବୁ ଦଣ୍ଡେ ଯାଉ ତାକୁ ନାହିଁ ଅନେଇକିରି ନିଶ୍ୱାସଟା ପକାଇଲେ, ୱାହ ୱାହ ଗୋପାଳ, ୱାହ ଗୋପାଳ। ସେଇ ଦିନଠୁ, ସେଇ ଦିନ କତିରୁ ତୁଚ୍ଛାଟାରେ ହେଲେ ବାବୁ 10 ଥର ଗୋପାଳରେ ଗୋପାଳରେ ଡାକ ପକାଉଥିବେ। କାହିଁକିନା ଗୋପାଳ ସେଇ ଦିନଠୁ ପ୍ରିୟ ହେଇଗଲା। ଗୋପାଳ ତାଙ୍କ ପୁଅ ଭଳିଆ ହେଇଗଲା। ଗୋପାଳ ପୁରା ପ୍ରିୟ ହେଇଗଲା। ଭୋଜନ ବେଳେ, ଖାଇଲା ବେଳେ ଥାଳି ପାଖରେ ଗୋପାଳ ଅବଖୁରାରେ ଜଳ ଥୋଇ ନଦେଲେ ବାବୁଙ୍କୁ ଆଉ ଜଳ ଭଲ ଲାଗେ ନାହିଁ। ମାନେ ଗୋପାଳ ହିଁ ଜଳ ଥୋଇବ, ଗୋପାଳ ହିଁ ଜଳ ଥୋଇଲେ ଯାଇକି ବାବୁ ଖାଇବେ। ଆଉ ବାବୁଙ୍କ ବିଡ଼ିଆ ଗୋପାଳ ଭାଙ୍ଗିବ, ବାବୁଙ୍କ ବିଡ଼ି ଗୋପାଳ ଭାଙ୍ଗିବ। ଆଉ ସେଜ ପରାଟା ଗୋପାଳ ଜିମା। ତ ସେଜ ପରାଟା ମାନେ ସେଜକୁ ପାରିବା ଗୋପାଳର ଜିମା। ବାବୁଙ୍କ ଶ୍ରଦ୍ଧା ଦେଖି ଗଦିର ଆଉ 5 ଜଣ ବି ତାକୁ ମାନିଲେଣି। ବାବୁଙ୍କର ଶ୍ରଦ୍ଧା ଦେଖିକିରି, ଗୋପାଳକୁ ଶ୍ରଦ୍ଧା ଦେଖିକିରି ଗଦିର ଆଉ କେତେ ଜଣ ମଧ୍ୟ ସେମାନେ ଗୋପାଳକୁ ମାନିଗଲେ। ତ ବାବୁଙ୍କ ଇଚ୍ଛା ବଡ଼ ଗୋଟିଏ କିଛି ପାଇଟିରେ ତାକୁ ଲଗେଇବେ। ତେଣୁ ବାବୁଙ୍କର ଇଚ୍ଛା କ'ଣ ନା ଗୋଟେ ବହୁତ ବଡ଼ କାମ ତାକୁ ଲଗେଇବେ। ହେଲେ ଓଡ଼ିଆ ପିଲା, ମଫସଲ ଗାଁରେ ଘର, ଏଣେ ତ କଲିକତାର ଠିକ୍ ଗଣ୍ଠିକଟା ଖଣି, କ'ଣ ବୋଲି କ'ଣ ହୋଇଯିବ। ହେଉ, ଆଉ ଟିକିଏ ପାରିଯାଉ, ଆଉ ଟିକିଏ ବଡ଼ ହଉ, ନାଇଁ କି? କଲିକତା ଆସିଲା ଗଣ୍ଠି କ'ଣ ଠକ ଗଣ୍ଠି କଟା ଖଣି, ମାନେ ଏତେ ଠକ କଲିକତାରେ ଅଛନ୍ତି, ମାନେ ଗଣ୍ଠି କାଟିକି ଚାଲିଯିବେ, ନାଇଁ କି? ତେଣୁ ଏବେ ଠକି ଦେଇ ଚାଲିଯିବେ, ତେଣୁ ଟିକିଏ ବଡ଼ ହଉ। ଦିନ ବେଳ 6 ଘଡ଼ି ଯାଏଁ ଚୁଲିରେ ଲୁଣ୍ଡା ପଡ଼ିନାହିଁ, ରୋଷେଇଆ ବ୍ରାହ୍ମଣ କାହିଁ? ହଁ, ଦେଖ ଦେଖ, ବାବୁଙ୍କ ଟଙ୍କା ସିନ୍ଦୁକ ଚାବି ଭଙ୍ଗା, 500 ଟଙ୍କାର ଥଳିଟା ନାହିଁ। ଢେର ଖୋଜ ତଲାସ ହେଲା, ଥାନାରେ ଏତଲା ଦିଆଗଲା, ଆଉ ପୂଜାରୀ ଏକା ବେଳକେ ଗୁମ୍। ଗୋଳମାଳରେ ବେଳ ପଡ଼ିଗଲାଣି, ବାବୁ ଉପାସ ବସିଛନ୍ତି। ବଙ୍ଗାଳୀ ବ୍ରାହ୍ମଣ ହାତରୁ ତ ଖାଇବେ ନାହିଁ। ବାବୁ କାହାଠୁ ଖାଆନ୍ତିନି, ବଙ୍ଗାଳୀ ବ୍ରାହ୍ମଣ ହାତରୁ ଖାଆନ୍ତିନି। ସେ କ'ଣ ନା ଏତେ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ ବା କାହୁଁ ଘଟୁଛି, ନାଇଁ କି? ଗୋପାଳ ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ ତେବେ 2ଟା ଚଢ଼େଇ ଦିଏ ନା। ଗୋପାଳ କହିଲା, ଠିକ୍ ଅଛି ବାବୁ, ମୁଁ ଟିକେ ରୋଷେଇ କରିଦିଏ, ଚଢ଼େଇ ଦିଏ। ବାବୁ କହିଲେ, ତୁ ପାରିବୁ କିରେ? ଆଚ୍ଛା ହେଉ, ଏ ଓଳିଟା ଚଳିଯାଉ। ବାବୁ ଠାପଡ଼ାରେ ବସି ଦେଖିଲେ, ଏତେ ଚଞ୍ଚଳ 5 ତିଅଣ ପୁଣି ବଡ଼ ଭଲ ଭାବରେ କ'ଣ ଗୋପାଳ ତିଆରି କରିକି ଆଣିଛି। ପଚାରିଲା, ରେ ଗୋପାଳ, ତୁ କେମିତି ରାନ୍ଧି ଶିଖିଲୁ ରେ? ଆଜ୍ଞା, ପୂଜାରୀ ରନ୍ଧା ଦେଖି ଦେଖି ଶିଖିଛି। ସେ ରାନ୍ଧୁଥିବା ବେଳେ ମୁଁ ବସି ଦେଖୁଥାଏ, ନାଇଁ କି? ତ ବାବୁ ଗୋପାଳ କହିଦେଲା। ତ ବାବୁ ଏଣିକି ଗୋପାଳ ହାତ ଛଡ଼ା ହୋଇ, ଗୋପାଳ ହାତ ଛଡ଼ା ଆଉ କାହାରି ହାତରୁ ଜଳ ଛୁଅନ୍ତି ନାହିଁ। ବାବୁ ଏଣିକି ଗୋପାଳ ହାତ ଛଡ଼ା ଆଉ କାହାର ହାତରୁ ଜଳ ଛୁଅନ୍ତି ନାହିଁ। ପୁଣି ଦେଖିଲେ ବଜାର ସଉଦା ଖର୍ଚ୍ଚ ଅଧା ଅଧି ଊଣା, ପରିବା ପତ୍ର 2 ଗୁଣ ବେଶୀ, ପୁଣି ବଡ଼ ସୁନ୍ଦର ରନ୍ଧା। ବାବୁଙ୍କ ମନ ଜାଣି ବେଳ ମାଫିକେ ଗୋପାଳ ରନ୍ଧାବଢ଼ାରେ ଲାଗିଥାଏ। ପୂଜାରୀ ତ ବଜାର ସଉଦା ଘିଅ ତେଲ ସବୁଥିରୁ ରେସା କାଟବ ସବୁଥିରେ ଆପଣା ରୋଜଗାର ଲାଗିଥାଏ। କିନ୍ତୁ ବାବୁ ଭଲ ଖାଇଲେ ମନ୍ଦ ଖାଇଲେ ତାର କ'ଣ ଯାଏ? କିନ୍ତୁ ଏଠି ଗୋପାଳ ସବୁ କିଛି ବୁଝୁଥିଲା। ତେଣୁ ସବୁ କିଛି ବୁଝୁଥିଲା। ବାବୁ ଥରେ ଗାଁକୁ ଯାଇ ଗୋପାଳକୁ ଗୋଟିଏ ଘର ବନାଇ ଦେଇ ବିବାହ କରାଇଦେଲେ, ନାଇଁ କି? ଏଠି ବାବୁ କ'ଣ କଲେ? ବିବାହ କରାଇଦେଲେ। କାହାକୁ? ଗୋପାଳକୁ। ତେଣୁ ଘରକୁ ଯାଇ କନ୍ୟାଟି ଯେମିତି ଦେଖିବାକୁ ଡୋଲ ଡାଉଲ, ସେମିତି ଗୁଣ ମଧ୍ୟ କନ୍ୟାର। ପହରା ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଛି। ଗୋପାଳ ରନ୍ଧା ବଢ଼ା ସାରି ସବୁବେଳେ ଗଦିରେ ବାବୁଙ୍କ ପାଖରେ ବସିଥାଏ, ନାଇଁ କି? ତୁଚ୍ଛା ବସିଥାଏ ନାହିଁ। କେତେବେଳେ କଣ୍ଟା ଧରିଛି ତ କେତେବେଳେ, କଣ୍ଟା ମାନେ ଏଇ ଯେଉଁ ନିକିତି ଧରିଛି ତ କେତେବେଳେ ମାଲ ସାଇତିରେ ଅଛି। ସବୁ କିଛି ଶିଖିଗଲା କିଏ?
ଗୋପାଳ ସବୁ କିଛି ଶିଖିଗଲା। ମାଲ କିଣା ବିକା ଛକା ଛକ ଗୋପାଳ ବେଶ ଜାଣିଗଲାଣି ଏବେ। ବାବୁ ଢେର ଥର ପଡ଼ିଲେଣି। ଆପେ ଏଡ଼େ ପୁରୁଖା ଲୋକ ହେଲେ ବି ଥରେ ଥରେ ଗୋପାଳ ବଳି ପଡ଼େ। ତା କଥାରେ ଚାଲିଲେ ଥକିବାକୁ ହୁଏ ନାହିଁ। ଦେଶ ବେଶ ବି ବେଶ ଦି ପଇସା ଲାଭ ହୁଏ, ବେଶ ବେଶ 2 ପଇସା ଲାଭ ହୁଏ, ସରି, ବେଶ 2 ପଇସା ଲାଭ ହୁଏ। ଗୋପାଳ ଆଉ ରୋଷେଇଆ ନୁହେଁ, ବେପାରରେ ବାବୁଙ୍କ ଡାହାଣ ହାତ ହେଇଗଲା। କିଏ? ଗୋପାଳ। ବାବୁ ବୁଢ଼ା ହେଲେଣି, ପାଞ୍ଚ ଜାଗାକୁ ଯାଇ ଆସିପାରନ୍ତି ନାହିଁ। ଆଉ ଧାଁ ଦୌଡ଼ କାମ ଗୋପାଳ ଜିମା। ଏବେ ଆଉ ସେ ଗୋପାଳ ନୁହେଁ, ଗଦିରେ ଡାକ ନାମ ସାନ ବାବୁ। ବର୍ତ୍ତମାନ ଗଦିରେ ତାଙ୍କ ଡାକ ନାମ କ'ଣ ହେଲା? ସାନ ବାବୁ। କାଗଜପତ୍ରରେ ଗୁମାସ୍ତା ଲେଖିଲେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। କ'ଣ ଲେଖିଲେ? ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। ତେଣୁ ସେ ଗୋପାଳରୁ ଗୋପାଳ ଚନ୍ଦ୍ର ମହାପାତ୍ର କେମିତି ହେଲେ ଜାଣିଲ ପିଲାମାନେ? କେତେ ସୁନ୍ଦର ଗଳ୍ପ। ନେକ୍ସଟ ଭିଡ଼ିଓରେ ଆମେ ପୁଣି ପଢ଼ିବା, ଏଇଠୁ ପଢ଼ିବା। କିନ୍ତୁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବର୍ତ୍ତମାନ କେମିତି କେମିତି ହେଲେ, କେମିତି ମାଲିକ ହୋଇଗଲେ, କେମିତି କ'ଣ ହେଲେ, ତାପରେ କ'ଣ ହେଲା ଆମେ ଦେଖିବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ଏଇଟା ସେୟାର କରିବ, ଏଇ ଯେଉଁ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ।